ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆ ଗାଁ ଭିତରେ ପଶିଲେ 6 ଟିକିଆ ହାତୀପଲ। ଗତ ରାତିରେ ଆଠଗଡ଼ ସୁକାସନ ଜଙ୍ଗଲରୁ ଆସିଛନ୍ତି ହାତୀ। ଦଳରେ ରହିଛି ଦୁଇଟି ଛୁଆ ହାତୀ। ଗାଁ ପାଖ ପାହାଡ଼ରେ ରହିଛନ୍ତି ହାତୀ। ନଜର ରଖିଛି ବନ ବିଭାଗ। ହାତୀପଲକୁ ଦେଖି ଆତଙ୍କିତ ଲୋକେ। ଏନକାଉଣ୍ଟର ପରେ ବି ଡରୁନାହାନ୍ତି ଅପରାଧୀ। ଗୋପରେ ବ୍ୟବସାୟୀଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣିଲେ ଦୁର୍ବୃତ୍ତ। ଛିଣ୍ଡିଲା ପାପୁଲି, ବେକ ଓ ପିଠିରେ ଗଭୀର ଆଘାତ। ଦାଦାବଟି ନ ଦେବାରୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରୁ ଏମ୍ସକୁ ସ୍ଥାନାନ୍ତର। କେନ୍ଦ୍ରାପଡ଼ା ତାଳଚୁଆ ଥାନାରେ ଥାର୍ଡ ଡିଗ୍ରୀ ମହଙ୍ଗା ହେଲା। ଖବର ପ୍ରସାରଣ ପରେ ଆଇଆଇସି ସନ୍ଧ୍ୟାରାଣୀ ଜେନା ନିଲମ୍ବିତ। ଏତଲା ଦେବାକୁ ଆସିଥିବା ମା ପୁଅଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ଏସ୍ଡିପିଓଙ୍କୁ ଭେଟି ଲିଖିତ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ପ୍ରବଳ ଝଡ଼ ବର୍ଷା, ଭାଙ୍ଗିଲା ଘର, କାନ୍ଥ ଧସି ଶିଶୁ ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ମୁର୍ଗା ପାହାଡ଼ି ଗାଁରେ ଅଭାବନୀୟ ଦୃଶ୍ୟ। ପ୍ରବଳ ବର୍ଷାରେ କାନ୍ଥ ଧସିବାରୁ ଚନ୍ଦ୍ରମଣି ମୁଣ୍ଡାଙ୍କର 7 ବର୍ଷର ଝିଅ ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଅବରୋଧ। ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ମାମଲାର ଆସିଲା ରାୟ। ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଯାଜପୁର ଫାଷ୍ଟଟ୍ରାକ୍ କୋର୍ଟ। ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆ ଗାଁ ଭିତରେ ପଶିଲେ 6 ଟିକିଆ ହାତୀପଲ ଓ ହାତୀପଲଙ୍କ ଭିତରେ ଦୁଇଟି ଛୁଆ ହାତୀ ରହିଥିବା ସୂଚନା। ବନ ବିଭାଗ ସମସ୍ତ 6 ଟିକିଆ ହାତୀପଲଙ୍କ ଉପରେ ନଜର ରଖିଛି। ଗତ ରାତିରେ ଆଠଗଡ଼ ସୁକାସନ ଜଙ୍ଗଲରୁ ଡମପଡ଼ା ଚନ୍ଦକା ଅଭୟାରଣ୍ୟକୁ ଫେରୁଥିବା ସମୟରେ ସକାଳ ହୋଇଯିବାରୁ ଗାଁ ଭିତରେ ପଶି ଯାଇଥିଲେ ହାତୀ। ଏବେ ଗାଁ ନିକଟସ୍ଥ ପାହାଡ଼ ପାଖରେ ରହିଥିବା ବେଳେ ଡମପଡ଼ା ବନ ବିଭାଗ ସେମାନଙ୍କର ଗତିବିଧି ଉପରେ ନଜର ରଖିଛନ୍ତି। ହାତୀ ପଲରେ ଦୁଇଟି ଛୁଆ ହାତୀ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ହାତୀଙ୍କୁ ଦେଖି ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳବାସୀ। ଏନକାଉଣ୍ଟର ପରେ ବି ଡରୁନାହାନ୍ତି ଅପରାଧୀ। ଗୋପରେ ବ୍ୟବସାୟୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଭୁଜାଲି ଚୋଟରେ ଛିଣ୍ଡିଲା ହାତ ପାପୁଲି ଏବଂ ବୁଢ଼ା ଆଙ୍ଗୁଠି। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପଥାନା ଅନ୍ତର୍ଗତ ଗିରିମା ଗାଁରେ। ଜମି ବ୍ୟବସାୟୀ ଚଗଲା ମଲ୍ଲିକଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଦିନକ ତଳେ ବଟି ମାଗିଥିଲେ। ଚଗଲା ବଟି ଦେବାକୁ ସିଧା ସିଧା ମନା କରିଦେଇଥିଲେ, ଯାହାକୁ ନେଇ ଗତକାଲି ରାତିରେ ଚଗଲାଙ୍କୁ ଦୁଇ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଯୋଜନାବଦ୍ଧ ଭାବେ ଚଗଲାଙ୍କୁ ଭୁଜାଲିରେ ଆକ୍ରମଣ ହୋଇଥିଲା। ଆକ୍ରମଣ ସମୟରେ ହାତ ଦେଖାଇବାରୁ ହାତ ପାପୁଲି ଛିଣ୍ଡିଥିବା ଜଣାପଡ଼ିଛି। ଏହାପରେ ବେକ ଓ ପିଠିକୁ ହାଣି ମରଣାନ୍ତକ ଆକ୍ରମଣ କରି ଦୁଇ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇ ଚିକିତ୍ସା କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଗୋପଥାନା ପୁଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।
ତାଙ୍କର କ'ଣ ପୂର୍ବ ଶତ୍ରୁତା ଅଛି ଆମେ ଜାଣିନୁ। ହେଲା, ଆମେ ଏତିକି ଜାଣିଲୁ ଯେ ସେ ଗାଁରେ ବିକାଶ ଘରେ ସେ ବସନ୍ତି, ଏକୁଟିଆ ଆସିଥିଲା ଆଉ ତାଙ୍କ ସହିତ ଗୋଟେ ଲୋକ ଆସିଥିଲା, ଅଶୋକ ମହାନ୍ତି ବୋଲି। ଅଶୋକ ମହାନ୍ତି ହେଉଛି ସର୍ବସ୍ରଷ୍ଟା, ସେ ସବୁ ଜାଣିଛି। ସିଏ ହିଁ ଦୁଇ ଭାଇ ଆସିଲେ, ଆଙ୍କୁ ବଟି ମାଗିଥିଲେ ପୂର୍ବ ଦିନରୁ। ଇଏ ବଟି ନ ଦେବାରୁ ତ ଆଙ୍କୁ ଆକ୍ରମଣ କରାଯାଇଛି। ଇଏ ଗ୍ରାମଗତର ସବୁ ସଂସ୍ଥା ବୁଝୁଥିଲେ। ଇଏ ନିଜେ ଗୋଟେ ବିଜନେସ୍ କରୁଥିଲେ, ବାଲି ବିଜନେସ୍। ବିଜନେସ୍ କଲା ଭିତରେ ଇଏ ତାଙ୍କୁ ବଟି ମାଗିଛନ୍ତି ଦୁଇ ଭାଇ ଯାକ କାଲି ରାତିରେ। ଇଏ ନଦେବା ହେତୁ ଆଜି ସନ୍ଧ୍ୟାବେଳେ ଏକୁଟିଆ ଦେଖିକି କ୍ଲବ୍ ଘରେ ତାଙ୍କୁ ହଣାଯାଇଛି। ଆମର ହେଉଛି ପୁରୀ ଜିଲ୍ଲା ଗିରିମା ଗ୍ରାମ, ବୀରତୁଙ୍ଗ ପଞ୍ଚାୟତ। ପୁଲିସ ତଦନ୍ତ ଚାଲିଛି, ଗୋପ ଥାନା ଚାଲିଛି। ଆମେ ତ ନ୍ୟାୟ ଦରକାର ଆମର, ଆଉ କ'ଣ ଦରକାର?
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀ ପ୍ରଭାବରେ ଗଛ ଉପୁଡ଼ି ପଡ଼ିଛି, ଆଜବେଷ୍ଟସର ଘରର ଛାତ ଉଡ଼ିଯାଇଛି। ତେବେ ଜଣେ ମହିଳା ମଧ୍ୟ ମୃତ୍ୟୁବରଣ କରିଛନ୍ତି ଗଛ ପଡ଼ି। ମୃତକ ହେଲେ ନାରାୟଣପୁର ଗ୍ରାମର ଶୋଭାଗିନୀ ପ୍ରଧାନ। ଅନେକ ଗ୍ରାମରେ ଶହ ଶହ ଆଜବେଷ୍ଟସ ଘରର ଛାତ ଉଡ଼ିଯାଇଛି। ରାସ୍ତା ଉପରେ ବଡ଼ ବଡ଼ ଗଛ ଓ ଡାଳ ଭାଙ୍ଗି ପଡ଼ିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ କୁଆପଥର ପଡ଼ି ବ୍ୟାପକ ଫସଲ ନଷ୍ଟ ହୋଇଥିବା ସୂଚନା ମିଳିଛି। ଅନୁଗୁଳରେ କାଳବୈଶାଖୀ ବର୍ଷା ପରେ ପ୍ରବଳ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।
ଗତକାଲି ଅପରାହ୍ନରେ ସୁ ସୁ କରି ମାଡ଼ି ଆସିଥିଲା ପବନ। ଚାହୁଁ ଚାହୁଁ ରାସ୍ତାଘାଟରୁ ଧୂଳି ଉଡ଼ାଇ ମାଡ଼ି ଆସିଥିଲା କାଳବୈଶାଖୀ। କିଛି ସମୟ ମଧ୍ୟରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଲାଗି ରହିଥିଲା। କାଳବୈଶାଖୀ ପ୍ରଭାବରୁ ବେଶ କିଛି ଦିନ ହେବ ତତଲା କଡ଼େଇରେ ଭାଜି ହେଉଥିଲେ ଅନୁଗୁଳବାସୀ। ବର୍ଷା ପବନ ପରେ ସହରବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ କାଳବୈଶାଖୀ ବର୍ଷା। କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ସହିତ କୁଆପଥର ମାଡ଼ ହୋଇଛି। ବର୍ଷା ପବନ ମାଡ଼ରେ ଚମ୍ପୁଆ ଯୋଡ଼ା ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ରାସ୍ତା ଉପରେ ଗଛ ପଡ଼ି ରହିଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରେ କାଳବୈଶାଖୀ ବର୍ଷା। ଅପରାହ୍ନରେ ପବନ ଘଡ଼ଘଡ଼ି ସହିତ ବିଜୁଳି ସହିତ ପ୍ରବଳ ବର୍ଷା ଛେଚିଛି। ମୂଷଳଧାରରେ ପ୍ରାୟ ଅଧଘଣ୍ଟା ବର୍ଷା ହେବା ପରେ ତାତିରୁ ଆଶ୍ୱସ୍ତି ମିଳିଛି। ଏବେ ରବି ଫସଲ ଅମଳ ସମୟ ହୋଇଥିବାରୁ କାଳବୈଶାଖୀ ବର୍ଷାରେ ଜମି ଏବଂ ଖଳାରେ ଥିବା ଧାନ ନଷ୍ଟ ହୋଇଥିବା ସୂଚନା ମିଳିଛି। କାଳବୈଶାଖୀ ବର୍ଷାର ପ୍ରଭାବରେ ପ୍ରଭାବିତ ହୋଇଛି ଘଟଗାଁ ଅଞ୍ଚଳ। ଘଟଗାଁ ନିକଟବର୍ତ୍ତୀ ମୁର୍ଗାପାହାଡ଼ି ଗ୍ରାମରେ ପ୍ରବଳ ବର୍ଷାରେ ଘରର କାନ୍ଥ ଧସି ପଡ଼ିବାରୁ ଘରେ ଥିବା ଏକ ଶିଶୁ ଗୁରୁତର ଆହତ ହୋଇଛି। ଗ୍ରାମର ଚନ୍ଦ୍ରମଣି ମୁଣ୍ଡାଙ୍କର 7 ବର୍ଷର ଝିଅ ଘରେ ଖେଳୁଥିବା ବେଳେ ଘଟିଛି ଅଘଟଣ। ଗୁରୁତର ଅବସ୍ଥାରେ ଘଟଗାଁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଏବଂ କଣ୍ଟାମାଳ ବ୍ଲକର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଦେଖିବା ପାଇଁ ମିଳିଛି। କେତେକ ସ୍ଥାନରେ କୁଆପଥର ମାଡ଼ ମଧ୍ୟ ଦେଖିବାକୁ ମିଳିଛି। କାଳବୈଶାଖୀର ପ୍ରଳୟଙ୍କାରୀ ରୂପ କଣ୍ଟାମାଳ ଅଞ୍ଚଳରେ ତାଣ୍ଡବ ରଚିଛି। ପ୍ରବଳ ପବନ ଯୋଗୁଁ କଣ୍ଟାମାଳ ଡୁମାଳପାଲି ଗ୍ରାମର ହେମବତୀ ଷଣ୍ଢଙ୍କ ଘରର ଆଜବେଷ୍ଟସ୍ ଉଡ଼ିଯିବା ସହିତ କାନ୍ଥଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଦୁର୍ଭାଗ୍ୟବଶତଃ ଘର ଭିତରେ ଥିବା ହେମବତୀଙ୍କ ଉପରେ ଏହି କାନ୍ଥଟି ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ତୁରନ୍ତ କଣ୍ଟାମାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ଗୋଟିଏ ପଟେ ବୌଦ୍ଧବାସୀଙ୍କୁ ପ୍ରଚଣ୍ଡ ତାତିରୁ ତ୍ରାହି ମିଳିଥିବା ବେଳେ ଅନ୍ୟପଟେ କାଳବୈଶାଖୀର ଏହି କରାଳ ରୂପ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଖବର ବାଜିଲା ଆଉ ପୁଲିସର ନିଦ ଭାଙ୍ଗିଲା। କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା ନିଲମ୍ବିତ। କର୍ତ୍ତବ୍ୟରେ ଅବହେଳା ଏବଂ ଗୁରୁତର ଅନୁଶାସନହୀନତା ପାଇଁ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଜାରି ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ସନ୍ଧ୍ୟାରାଣୀ ପୁଲିସ ଆଇଜି ଅଫିସରେ କାର୍ଯ୍ୟ କରିବେ। ସନ୍ଧ୍ୟାରାଣୀଙ୍କ ବିରୋଧରେ ଥାର୍ଡ ଡିଗ୍ରୀ ଅଭିଯୋଗ ଆଣିଥିଲେ ମା ଓ ପୁଅ। ଅଭିଯୋଗ ଅନୁସାରେ ଗତ 25 ତାରିଖରେ ବାଘମାରୀ ପଞ୍ଚାୟତ ଗିରିଆପାହି ଗାଁର ପବନ କୁମାର ମଣ୍ଡଳଙ୍କର ପତ୍ନୀ ଅନ୍ନପୂର୍ଣ୍ଣା ମଣ୍ଡଳ ଓ ପୁଅ ଅନନ୍ତ କୁମାର ମଣ୍ଡଳ ଥାନାକୁ ପାରିବାରିକ କଳହକୁ ନେଇ ଅଭିଯୋଗ କରିବାକୁ ଯାଇଥିଲେ। ତାଙ୍କ ଏତଲାକୁ ନ ରଖି ମା ପୁଅଙ୍କୁ ଥାନା ଭିତରେ ନିର୍ମମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୁଅ ଆଗରେ ମାର ଚୁଟି ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ନିର୍ମମ ମାଡ଼ ମରାଯାଇଥିବା ବେଳେ ମା ଆଗରେ ପୁଅକୁ ପାଇଖାନା ଭିତରେ ପୁରାଇ ମାଡ଼ ମରାଯାଇଛି। ଦୀର୍ଘ 6 ଘଣ୍ଟା କାଳ ଥାନା ଭିତରେ ମା ପୁଅଙ୍କ ଉପରେ ଥାର୍ଡ ଡିଗ୍ରୀ ପରେ ଛଡ଼ାଯାଇଛି। ପୁଲିସ ମାଡ଼ରେ ଆହତ ମା ପୁଅ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଆଇଆଇସି ସନ୍ଧ୍ୟାରାଣୀ ଜେନା ଓ ଅନ୍ୟ ଜଣେ କନଷ୍ଟେବଲ ମିଳିତ ଭାବରେ ମାଡ଼ ମାରିଥିବା ନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ ମା ଓ ପୁଅ। ବିନା କାରଣରେ ପୋଲିସର ଏଭଳି ବର୍ବରତା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। କ୍ୟାପିଟାଲ ଥାନା ଅଞ୍ଚଳରେ ଖଣ୍ଡାରେ ଆକ୍ରମଣ ଘଟଣାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଏସ୍କେ ସାମସଦ, ଦୁର୍ଗା ମଲାଲ ଏବଂ ସିପୁନ ଗୁରୁ। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଖଣ୍ଡା ମଧ୍ୟ ଜବତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଲ୍ ଓଡ଼ିଶା ଜିଆଇଜି ୱାର୍କର୍ସ ୟୁନିୟନର ଚେୟାରମ୍ୟାନ୍ ବିଜୟ ମହାପାତ୍ରଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଥିଲା। ରାଜମହଲ ଓଭରବ୍ରିଜରେ ଗାଡ଼ି ସାଇଡ୍ ମରାକୁ ନେଇ ସାମାନ୍ୟ ବଚସା ପରେ ଦୁର୍ବୃତ୍ତମାନେ କଳା ସ୍କର୍ପିଓରେ ଆସି ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଆକ୍ରମଣରେ ବିଜୟଙ୍କ ହାତରେ ଗୁରୁତର ଆଘାତ ଲାଗିଥିଲା। ଘଟଣାକୁ ନେଇ ଆଜି କ୍ୟାପିଟାଲ ଥାନାରେ ଏକାଧିକ ଜିଆଇଜି ୟୁନିୟନ କର୍ମୀ ପହଞ୍ଚି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଥିଲେ। ପରେ ସିସିଟିଭି ଯାଞ୍ଚ ହୋଇଥିଲା। ପୋଲିସ ଚଢ଼ାଉ କରି 3 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି।
ବହୁତ ବହୁତ ଧନ୍ୟବାଦ ଜଣେଇବି ଆମର ଆଇଆଇସି ସାର୍ଙ୍କୁ ଏବଂ ତାଙ୍କର ଏଣ୍ଟାୟାର ଟିମ୍କୁ। ଆଉ ବହୁତ ଶୀଘ୍ର ଆକ୍ସନ୍ ନେଇଛନ୍ତି ଦୁର୍ବୃତ୍ତମାନଙ୍କୁ ଧରିବାକୁ। କିନ୍ତୁ ଗୋଟିଏ ରିକ୍ୱେଷ୍ଟ କରିବି, ଏଇ ଜିନିଷଟା କେବେ ଆଖି ଆଗରୁ ଭୁଲି ପାରୁନି ମୁଁ। ହଠାତ୍ ନା ଏଇ ଜିନିଷଟା ଘଟିଯିବ ବୋଲି କେବେ ଭାବିନଥିଲୁ, କଳ୍ପନା ବାହାରେ ଥିଲା। ଏଇଭଳିଆ ମାରାତ୍ମକ ଅସ୍ତ୍ର ଧରିକି ବୁଲିବାଟାକୁ କେମିତି ରୋକ କରାଯାଉ, ସେ ବିଷୟରେ ଟିକେ ପୋଲିସ ପ୍ରଶାସନ କେମିତି ଟିକେ ବଢ଼ି। ଆଜ୍ଞା, ସେ 3 ଜଣ ଧରା ପଡ଼ିଛନ୍ତି, ମୁଁ ଦେଖିଲି, ସେମାନଙ୍କୁ ଚିହ୍ନି ପାରିଲି। ଏଇ କଳିଆ ସ୍କର୍ପିଓରେ ବୁଲୁଥିଲେ।
ସାଇଡ଼୍ ମରାମରିକୁ ନେଇକି ଆଉ କିଛି କଥାବାର୍ତ୍ତା ନାହିଁ। ସାଇଡ଼୍ ମାରିଲା, ସାଇଡ଼୍ ମରାମରି ନେଇକି ପଚାରିଲା ଭିତରେ ସେମାନେ ହଠାତ୍ ନା 4-5 ଜଣ ବାହାରିକି ବାଡ଼ାବାଡ଼ି କରିକି ଖଣ୍ଡିଆରେ ହାଣିଛନ୍ତି, ଯେଉଁ ଫଳରେ କି ମୋର 5ଟା ଷ୍ଟିଚ୍।
Pandit Raghunath Murmu medical college and hospital ଚକାଚକ ହୋଇ ରହିଛି, ହେଲେ ଲୋକଙ୍କ କାମରେ ଆସୁନାହିଁ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଉପକଣ୍ଠ ରଙ୍ଗାମାଟିଆ ଅଞ୍ଚଳର 50 ଏକରରୁ ଅଧିକ ଜାଗାରେ ପ୍ରାୟ 258 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି। ହେଲେ ଉଦ୍ଘାଟନ ହୋଇନଥିବାରୁ ଚିକିତ୍ସା ସେବା ଆରମ୍ଭ ହୋଇପାରୁନାହିଁ। ପୂର୍ବ ସରକାରଙ୍କ ସମୟରେ ନିର୍ମାଣ ହୋଇଥିବା ଏହି ହସ୍ପିଟାଲ ବିଲ୍ଡିଂର ରଙ୍ଗକୁ ପରିବର୍ତ୍ତନ କରିବା ପାଇଁ ନୂତନ ସରକାର ନିକଟରେ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ନବନିର୍ମିତ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ନୂତନ କୋଠା ଉଦ୍ଘାଟନ ହୋଇପାରୁନାହିଁ। ଗୋଟିଏ ପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ହାଉଯାଉ ହୋଇ ଦାଣ୍ଡ ବାରଣ୍ଡାରେ ଗଡୁଥିବା ବେଳେ ଏଠାରେ କିନ୍ତୁ ବଡ଼ ବଡ଼ କୋଠା ଓ ବିଳାସପୂର୍ଣ୍ଣ ଭିତ୍ତିଭୂମି ରୋଗୀଙ୍କ ଅପେକ୍ଷାରେ ରହିଛି। ଗୋଟିଏ ପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ହାଉଯାଉ ହୋଇ ଦାଣ୍ଡ ବାରଣ୍ଡାରେ ଗଡୁଥିବା ବେଳେ ଏଠାରେ କିନ୍ତୁ ବଡ଼ ବଡ଼ କୋଠା ଓ ବିଳାସପୂର୍ଣ୍ଣ ଭିତ୍ତିଭୂମି ରୋଗୀଙ୍କ ଅପେକ୍ଷାରେ ରହିଛି।
ରଙ୍ଗ ବଦଳିଲା, ହେଲେ ବଦଳିଲାନି ଭାଗ୍ୟ। ଗ୍ରୀନରୁ ଗେରୁଆମୟ ହେଲା, ତଥାପି ଯୋଉ କଥାକୁ ସେଇ କଥା। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ରଙ୍ଗାମାଟିଆ ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ସ୍ୱତନ୍ତ୍ର ଏବଂ ଅତ୍ୟାଧୁନିକ ହସ୍ପିଟାଲ କଥା। କୋଠା ଏବଂ କୋଠରୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏହା ସହିତ ସ୍ୱାସ୍ଥ୍ୟ ସେବାର ସବୁ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ ହେଇ ରହିଥିଲେ ସୁଦ୍ଧା ଏଭଳି ଗୁଣାତ୍ମକ ଚିକିତ୍ସା ସେବାରୁ ବଞ୍ଚିତ ଜିଲ୍ଲାବାସୀ।
ନିଶ୍ଚୟ ସତ ଯୋଉଟା ଆପଣ କହିଲେ। ବିଗତ ଯେ ସରକାର ଥିଲା, ତାଙ୍କ ସମୟରେ ଏପରି ଗୋଟେ ପଦକ୍ଷେପ ନିଆହେଇଥିଲା, ଯାହାର ଫଳସ୍ୱରୂପ ଆପଣ ଏଇ ମେଡିକାଲ କଲେଜ ଆଉ ହସ୍ପିଟାଲ ଆଜି ଦେଖୁଛନ୍ତି। ବିଗତ ସରକାର ଯିବାର 2 ବର୍ଷ ଲଗଭଗ ବିତିଗଲାଣି, କିନ୍ତୁ ହସ୍ପିଟାଲ କାମରେ ଲାଗିପାରୁନାହିଁ। ମୟୂରଭଞ୍ଜବାସୀଙ୍କ ପ୍ରତି ଅବହେଳା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗରୁ ଥିଲା, ଏବେ ଆପଣ ଦେଖୁଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ତାର ଦୁଇଟା କାରଣ। ଗୋଟେ, ବର୍ତ୍ତମାନ ଯେ ସରକାର ଅଛନ୍ତି ତାଙ୍କର ଇଚ୍ଛାଶକ୍ତି, ସ୍ୱାସ୍ଥ୍ୟ ବିଭାଗର ଇଚ୍ଛାଶକ୍ତି ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କର ଇଚ୍ଛାଶକ୍ତି, ଏ ତିନୋଟା ମିଶ୍ରଣରେ ହିଁ ଏହାର ରୂପାୟନ ହେଇପାରିବ। ମୋର କହିବା କଥା ଯେ ଗୋଟେ ଏଡ଼େ ବଡ଼ hospital with latest infrastructure develop ହେଇକିରି ନୂଆ ସରକାର ହବାର 2 ବର୍ଷ ବିତିଗଲା ପରେ ବି ଉଦ୍ଘାଟନ ହେଇପାରୁନାହିଁ। ମୟୂରଭଞ୍ଜ ଭଳିଆ ଗୋଟେ ଆଦିବାସୀ ଜିଲ୍ଲାର ଗାଁ ଗହଳିର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମ ପାଖରେ ଅଛି ବର୍ତ୍ତମାନ, ସେଠି କ'ଣ ଅଛି ସେଟା ଆପଣ ଜାଣିଛନ୍ତି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଗରୁ ମଧ୍ୟ ବାଜିଛି। ତ କୋଉଠି ଡାକ୍ତର ନାହାନ୍ତି, ତ କୋଉଠି ମେସିନ୍ ଅଛି ଅପରେଟର ନାହାନ୍ତି, ଏମିତି ଗୋଟେ ସ୍ଥିତି ଭିତରେ ମୟୂରଭଞ୍ଜ ଜିଲ୍ଲା ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲିଛି। କିନ୍ତୁ ଦୁଃଖର କଥା ହେଲା ଯେ ସବୁଜ ରଙ୍ଗକୁ ଗେରୁଆ କରିଦେଲେ ତାକୁ ଉନ୍ନତିର ପ୍ରତୀକ ଯଦି ବର୍ତ୍ତମାନ ସରକାର ଭାବୁଥାନ୍ତି, ତାହେଲେ ସେ ଭ୍ରମରେ ଅଛନ୍ତି ବୋଲି ଆମେ କହୁଛୁ। ଆମର କହିବା କଥା, ସରକାରୀ ସ୍ତରରେ ଏବଂ ନିର୍ବାଚିତ ପ୍ରତିନିଧିମାନେ ଆମ ଜିଲ୍ଲାର ଯେଉଁମାନେ ଯେଉଁ ଦଳର ବି ହୁଅନ୍ତୁ ନା କାହିଁକି, ତାଙ୍କର ଚେଷ୍ଟା ହେବାର ଆବଶ୍ୟକତା ଅଛି। ନହେଲେ ଯେଉଁ ଆମେ ଲେଟେଷ୍ଟ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛୁ, ଯେଉଁ ମେସିନାରୀ କଥା କହୁଛୁ, ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କଲା ବେଳକୁ ସେ ମେସିନ୍ ଗୁଡ଼ା ଆଉ ଚାଲୁନଥିବ।
ଦେଖନ୍ତୁ, ଏଇ ଯେଉଁ ମେଡ଼ିକାଲ କଲେଜ ଆପଣ ଦେଖୁଛନ୍ତି, ଏ ମୟୂରଭଞ୍ଜବାସୀଙ୍କ ଦୀର୍ଘ ବର୍ଷର ଆନ୍ଦୋଳନ ଫଳରେ ଆମେ ଏଇ ମେଡ଼ିକାଲ କଲେଜ ପାଇଛୁ। କିନ୍ତୁ ଆମେ ଭାବିଥିଲୁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେ ଡବଲ ସ୍ପିଡ଼ରେ ଏ କାମ ଚାଲିବ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେଣ୍ଟ୍ରାଲ ଏସି ସବୁ ବେଡ୍ ରେଡ଼ି, 2 ବର୍ଷ ହେଲାଣି ସବୁ ରେଡ଼ି ହେଇକି ଅଛି। 650 ବେଡ଼୍ର ହସ୍ପିଟାଲ ଆପଣଙ୍କ ସାମ୍ନାରେ ଦଣ୍ଡାୟମାନ ହେଇକି ରହିଅଛି। କିନ୍ତୁ ବର୍ତ୍ତମାନ ବି ଆପଣ ଯାଆନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ସେଠି ରୋଗୀମାନେ ବାରଣ୍ଡାରେ ଶୋଉଛନ୍ତି, ବେଡ୍ ପାଉନାହାନ୍ତି। ଯେତେବେଳେ ଯଦି କାହାର କିଛି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଅଳ୍ପ ବହୁତରେ ଡାକ୍ତରମାନଙ୍କ ତାଙ୍କ ମୁଣ୍ଡରୁ ଦୋଷ ଛଡ଼େଇ ଦେବା ପାଇଁ କଟକ ରେଫର କରୁଛନ୍ତି। କିନ୍ତୁ ଆମ ପାଖରେ ମେଡ଼ିକାଲ କଲେଜ ଥାଇ ମଧ୍ୟ ଆମେ ସେ ମାନେ ସୁଯୋଗ ସୁବିଧା ପାଉନାହୁଁ। ଏହାଠୁ ବଡ଼ ଆଉ ଦୁଃଖର ବିଷୟ କିଛି ନାହିଁ। ଏହାକୁ ସରକାର ଯଥାଶୀଘ୍ର ହୃଦୟଙ୍ଗମ କରିବା ଦରକାର ଏବଂ ଏହାକୁ ଯଥାଶୀଘ୍ର ଚାଲୁ କରିବା ଦରକାର। ଏହା ମୟୂରଭଞ୍ଜବାସୀଙ୍କର ଆମ ଦୀର୍ଘ ଦିନର ସ୍ୱପ୍ନ ଏବଂ ଏହା ପୂରଣ ହେବା ଦରକାର।
ବେଡ୍ ଅଭାବରୁ ଗରମ ଏବଂ ଗୁଳୁଗୁଳିରେ ଦାଣ୍ଡ ବାରଣ୍ଡାରେ ପଡ଼ି ସଢ଼ୁଥିବା ବେଳେ ଏଠାରେ ଶହ ଶହ କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଇଥିବା ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ 650 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲ କାହା ପାଇଁ? ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।